ଆସିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଏ ସରକାର ଯେଉଁ ମିଛୁଆ ପ୍ରତିଶ୍ରୁତି ଦେଉଛନ୍ତି, ମିଛୁଆ ବାର୍ତ୍ତା ଦେଉଛନ୍ତି, ଏଇଟା ଠିକ୍ ଲାଗୁନି। ଏ ସରକାର ଇସ୍ତଫା ଦେବା ଜରୁରୀ ଅଛି। ଏ ସରକାର ଯେଉଁ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଇସ୍ତଫା ଦେବା ଜରୁରୀ ଅଛି। କାହିଁକି ଘଣ୍ଟ ଘୋଡ଼େଇ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? କ'ଣ ଦରକାର ଏଠି? କିଛି ଉଦ୍ଦେଶ୍ୟ ଅଛି। ତେଣୁ ଏ ସରକାର ଇସ୍ତଫା ଦେବା ଦରକାର। ମିଳିତ ମଞ୍ଚରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଯେଉଁ ଘଟଣାଟା ଘଟିଲା, ଏଇଟା ଦୁର୍ଘଟଣା ନୁହଁ, ଘଟଣା ଘଟିଛି। ଯେଉଁ ରୋଗୀମାନେ, ଯେଉଁ ପେସେଣ୍ଟ ମାନେ ଯେ ସରକାରୀ ମେଡ଼ିକାଲ, ସରକାରୀ ହସ୍ପିଟାଲରେ ଲୋକମାନେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ପେସେଣ୍ଟ ଆସି କଟକ ମେଡ଼ିକାଲରେ ନିରୋଗୀ ପାଇଁ ରୁହନ୍ତି। କିନ୍ତୁ ଏ ସରକାର ବୁଝିବା ଦରକାର, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିବା ଦରକାର ଘଟଣା ଘଟିଲା କେମିତି। ସେ ଇସ୍ତଫା ଦେବା ଜରୁରୀ ଅଛି। ଏ ନିର୍ଲଜ୍ଜ ସରକାର ବୁଝିବା ଦରକାର ଯେ ଇଏ ମାରଣାନ୍ତକ ସରକାର, ଇଏ ଲୋକଙ୍କର ସରକାର ନୁହେଁ। ଏଇ ଯେଉଁ ଡିବି ଡିବି କରି କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହେଁ, ଇଏ ମାରଣାତ୍ମକ ସରକାର। ମହିଳାଙ୍କୁ ସୁରକ୍ଷା ନାହିଁ, ମହିଳା ନିର୍ଯାତନା ହେଉଛନ୍ତି, ଗରିବ ଲୋକ ବଞ୍ଚିବା ପାଇଁ ରୋଷେଇ ଘରକୁ ହାଣ୍ଡିଶାଳକୁ ଲାତ। ତେଣୁ ଏ ସରକାର ରହିବା ଆବଶ୍ୟକତା ନାହିଁ। ତେଣୁ ଯେଉଁ ଗରିବ ଲୋକମାନଙ୍କୁ, ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ମରିଗଲେ, ସେ ତାଙ୍କ ମା ତାଙ୍କ ପେସେଣ୍ଟକୁ ଫେରେଇ ପାରିବେ ଏ ସରକାର? ଯେଉଁମାନେ ମରିଛନ୍ତି ଫେରେଇ ପାରିବେ? ତେଣୁ ତାଙ୍କୁ ଯେଉଁମାନେ ମରିଯାଇଛନ୍ତି ସେ ତ ଯାଇଛନ୍ତି, କିନ୍ତୁ ଏ ସରକାର ଇସ୍ତଫା ଦେବା ଜରୁରୀ ଅଛି। ଲୋକଙ୍କ ପାଇଁ ଇସ୍ତଫା ଦେବା ଜରୁରୀ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ସଚେତନ ହେବା ଦରକାର ଅଛି, ମୁଖ୍ୟମନ୍ତ୍ରୀ ସଚେତନ ହେବା ଦରକାର। ତେଣୁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ସେ କେବେ ଇସ୍ତଫା ଦେବେ। ଯେତେବେଳେ ବିଜେଡ଼ି ସରକାର ଥିଲା, ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ଯେତେବେଳେ ସମ୍ ହସ୍ପିଟାଲ ଲୋକ ମରିଥିଲେ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ସରକାର ଆସିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଏ ସରକାର ଯେଉଁ ମିଛୁଆ ପ୍ରତିଶ୍ରୁତି ଦେଉଛନ୍ତି, ମିଛୁଆ ବାର୍ତ୍ତା ଦେଉଛନ୍ତି, ଏଇଟା ଠିକ୍ ଲାଗୁନି। ଏ ସରକାର ଇସ୍ତଫା ଦେବା ଜରୁରୀ ଅଛି। ଏ ସରକାର ଯେଉଁ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଇସ୍ତଫା ଦେବା ଜରୁରୀ ଅଛି। କାହିଁକି ଘଣ୍ଟ ଘୋଡ଼େଇ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? କ'ଣ ଦରକାର ଏଠି? କିଛି ଉଦ୍ଦେଶ୍ୟ ଅଛି। ତେଣୁ ଏ ସରକାର ଇସ୍ତଫା ଦେବା ଦରକାର।